ମୁଁ ଗୋଟେ ଝିଅ ପିଲାଟା ଆଇଲା, ମୁଁ ବୋଧ ହୁଏ ତା ଆଣ୍ଠୁ ପାଖରେ ହେବି, ସିଏ ଏତେ ଡେଙ୍ଗା। ତ ସିଏ ହଠାତ୍ ଯୋଉ welcome କଲା, ତାଙ୍କ ଇଂରାଜୀ ମୁଁ କିଛି ବୁଝିପାରିଲିନି। ସିଏ ହଠାତ୍ ହେଲା, ମୁଁ କହିଲି ଏମିତି କ'ଣ? ମୁଁ ଧାଡୁକିନା ଚମକିବି, ଏମିତି କ'ଣ ମାରିବ ନା କ'ଣ? ସେଠୁ ଦେଖିଲା ବେଳକୁ ସିଏ କହୁଛି, ସେ ଏମିତି ଚଙ୍ଗ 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 ହେଲା। ମୁଁ କହିଲି କ'ଣ ଏମିତି କ'ଣ ହଉଛି? ଦେଖିଲା ତାଙ୍କ ଷ୍ଟାଇଲଟା ହେଉଛି ସେଇଆ। ତାପରେ ଏଣ୍ଟ୍ରି କଲି, ମୋର ଅଭ୍ୟାସ ହେଉଛି ବାଲ୍ଟି ନେବି, ପୁରା ମଗେ ଢାଳି ହେବି, ତାପରେ ମୋତେ ଫ୍ରେଶ୍ ଲାଗିବ, ଯେତେ ସାୱାର ଲାଗିଥାଉ ଯାହା ଲାଗିଥାଉ। ଯେତେବେଳେ ଢାଳି ହେଇ ଯାଇଛି, ପାଣିଟି ନ ଯାଆନ୍ତି କୁଆଡ଼େ। ତ ଯେତେବେଳେ ଆଣ୍ଠି ହେଇଗଲା, ମୁଁ ଟେନସନ୍ ହେଇଗଲି, କ'ଣ ପାଇଖାନା ପୋଖରୀ ହେଇଗଲାଣି। କିନ୍ତୁ ତାଙ୍କର ସିଷ୍ଟମ୍ ହେଉଛି ସେ ଆପେ ଆପେ ସବୁ ତାର କୁଆଡ଼େ ପଳେଇବ। ମୁଁ ସେଇଠୁ ତାଙ୍କ ଲୋକଙ୍କୁ ଫୋନ୍ କଲି, ଆମର ଯେଉଁ ଓଡ଼ିଆ ଲୋକ, ମୁଁ ଭାଇ ମୁଁ ଏଠି ରହିବିନି, ବାଲ୍ଟି ମଗ ନାହିଁ, ମୁଁ ଗାଧେଇବି କେମିତି, ହଇରାଣ ହେଉଛି। ନା ଭାଇ ଏଇଠି ସବୁ ଅଛି, ଆପଣ ଟିକେ ଜାଣିଗଲେ ହେଇଯିବ। ତାପରେ ଜାଣିଲି ଏବଂ ସକାଳୁ ଯେତେବେଳେ ଖାଇଲି, ମୁଁ ଦେଖିଲି ଭାରତରେ ଗୋଟାଏ ପ୍ରକାର ଆମର ସବୁ, ଭାରତ କ'ଣ ହେଉଛି ବିଶ୍ୱ ବ୍ରହ୍ମାଣ୍ଡରେ ଖାଦ୍ୟ ଗୋଟାଏ ପ୍ରକାର, କିନ୍ତୁ ଆଇଟମ୍ ତିଆରି ହେଉଛି ଅଲଗା ଜାଗାରେ। ଆମର ସକାଳୁ ଗୋଟେ ଚକୁଳି ଅଛି, ତ ତାଙ୍କର ଆଣିଲେ ବାନାନା କେକ୍ ଗୋଟେ, ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ, ସେ ମଇଦାରେ ହେଇଛି। ଆଳୁଟାକୁ ଆମେ ଭାଜୁଛେ ଛୁଙ୍କ କରିକି, ଛୁଙ୍କ ଆଇଟମ୍ଟି ଆମେରିକାରେ ନାହିଁ, ତାଙ୍କର ଛଣା ସିଝା। ତାକୁ ଯେତେବେଳେ ଆଳୁକୁ ଛାଣି ଦେଇକି ଆଣିଲି, ମୁଁ କହିଲି ଆମରି ଚକୁଳି। ତ ମୋତେ ବଢ଼ିଆ ଲାଗିଲା ଖାଇବା ପାଇଁ। ତ ମୋତେ ଖୁସି ଲାଗିଲା ଯେ ସବୁଆଡ଼େ ଖାଦ୍ୟ ପାଖାପାଖି ଗୋଟାଏ ପ୍ରକାର, କେଉଁଠି ଗହମରେ, କେଉଁଠି ସୋୟାବିନରେ, କେଉଁଠି ଚାଉଳରେ। ଆଉ ଗୋଟେ ହେଉଛି ଆମେରିକାର ଅନୁଭୂତି। ଆମେରିକାରେ ଆମର ଯେଉଁ ଭାରତ ଇଣ୍ଡିଆ ମାର୍କେଟଟା ଅଛି, ସେଠି ସବୁ ଇଣ୍ଡିଆ ଲୋକ ଅଛନ୍ତି, ଆଉ ଭାରି ବଢ଼ିଆ ଲାଗିଲା ବୁଲିବାକୁ। ଆଉ ଆମେରିକାରେ ଯେଉଁ ଆମର କାର୍ଯ୍ୟକ୍ରମ ହେଉଥିଲା, ଦ୍ୱିତୀୟ ଓଡ଼ିଶା ମୋତେ ଲାଗିଲା, ବହୁତ ଖୁସି ଲାଗିଲା।
ପ୍ରଜ୍ଞା, ଯୋଉ ଜୀବନର ଆଉ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣଙ୍କର ବାକି ଅଛି ଘଟିବା ପାଇଁ, ତ ଜୀବନ କୋଉ ଢଙ୍ଗରେ ଗଲେ ଭଲ ହବ ବୋଲି ଆପଣ ଭାବୁଥିଲେ?
ଆପଣ ସରଳ ହେଇଯାଆନ୍ତୁ, ସବୁ ପାଇବେ, ଜଟିଳ ହେଲେ କିଛି ପାଇବେନି। ଆପଣ ଯେତେ
ସତରେ କ'ଣ ଆପଣ ସରଳ?
ମୁଁ ସରଳ କ'ଣ, ମୁଁ ନିଛକ, ମାନେ ଯେମିତି ମଣିଷ ମୁଁ ସେମିତି ହବାକୁ ଚାହେଁ। ମୋତେ କିଛି ଦରକାର ନାହିଁ ଏ ଖୋଳପା ପିନ୍ଧି ବଞ୍ଚିବା, ମୋତେ ଆବଶ୍ୟକ ନାହିଁ। ମୁଁ ସେତିକି ପାଠ ମାନେ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି, ଏ ଘମଣ୍ଡର ଖୋଳପା କି ମୁଁ ଗୋଟେ ଏତିକି ବଡ଼ ଲୋକ, ଏମିତି ମୋର କାର ଅଛି, ମୋର ଏସବୁ କିଛି ନାହିଁ। ଆପଣ ଯିବେ ଗାଁରେ ଦେଖିବେ, ମୋର ଯେଉଁଦିନ କାମ ନଥାଏ ମୁଁ ଟୋଟାଲି ଚାଷୀଟିଏ ହେଇଯିବି, କୋଦାଳ ଫାଉଡ଼ା ଧରିକି ବାଡ଼ିରେ ପନିପରିବା ହଣା ମରା। ଏ ଆସନ୍ତା କାଲି କହୁଛି, ମୁଁ ସକାଳୁ ବାଡ଼ିରେ ପଇଛି, ବାହାରିଲି 4ଟା ବେଳେ, ମାନେ କେବଳ ମଝିରେ।
କ'ଣ କରୁଥିଲେ?
ମୁଁ ଭେଣ୍ଡି ଲଗେଇଛି, ଅଦା ଲଗେଇଛି, ଜହ୍ନି ଲଗେଇଛି, କାକୁଡ଼ି ଲଗେଇଛି, କାଲି ଲଗଉଥିଲି କୋବି, ଲଙ୍କା ଆଉ ବାଇଗଣ।
ଏଇଟା ଆପଣଙ୍କୁ ଖୁସି ଲାଗେ?
ବହୁତ ଖୁସି ଲାଗେ ଯେତେବେଳେ ମୁଁ ତୋଳିକି ନେଉଛି ସକାଳୁ, କେତେ ଆନନ୍ଦ ଲାଗୁଛି। ଭେଣ୍ଡି ଗଛ ସହିତ ମୁଁ କଥାବାର୍ତ୍ତା ବେଳେବେଳେ ହେଇଯାଉଛି, ଲୋ ଭେଣ୍ଡି ତୋତେ ଧନ୍ୟବାଦ, thank you.
ଭେଣ୍ଡିକି ଧନ୍ୟବାଦ।
ଭେଣ୍ଡି ଗଛକୁ ଧନ୍ୟବାଦ ଦଉଛି। ଭେଣ୍ଡି କିଲୋ କେତେ ହେଲାଣି, ହାଟରୁ ମିଳୁନି, ବୁଢ଼ା ଭେଣ୍ଡି, କିନ୍ତୁ ମୋରି ବାଡ଼ିରେ ଯେତେବେଳେ ହଉଛି ମୋତେ ଖୁସି ଲାଗୁଛି।
ଆପଣ ଘରେ ଆପଣଙ୍କ ପତ୍ନୀ, ଛୋଟ ଝିଅ, ତ ମା, କେମିତି ଆପଣ ଗୋଟେ ହାରମୋନି ରଖନ୍ତି କି ରଗାରଗି ଯଦି କରନ୍ତି କେମିତି ଆପଣ ଶାନ୍ତି ପ୍ରତିଷ୍ଠା କରନ୍ତି ଘରେ?
ମୁଁ ରଗାରଗି ହେଲେ ବିଶେଷ କିଛି କରେନି, ଯେତେବେଳେ କହିବି ମାନେ ପୁରା ଭ୍ରାଷ୍ଟ ହେଇକି କହିବି। ମୁଁ ହେଉଛି ପରମାଣୁ, ଜମା ରାଗିବିନି, ସବୁ ଯିଏ ଯାହା କହିବ ସବୁ କାମ କରିବି। ଆପଣ ଯଦି କହିବେ ପ୍ରଜ୍ଞା ମୋତେ ଆଣିକି ଏଇଟା ଦିଅ, ମୁଁ ବ୍ରହ୍ମାଣ୍ଡରେ ଯୋଉଠି ଥିଲେ ଆଣିକି ଦେବି, କିଛି ନାହିଁ। ମୋର କର୍ତ୍ତବ୍ୟ ମାନେ ମୁଁ କରିବି। ମୋର ମୋ ମା ପ୍ରତି ଯେତିକି କର୍ତ୍ତବ୍ୟ ମୁଁ କରିବି, ମୋ ସ୍ତ୍ରୀ ପ୍ରତି ଯାହା କର୍ତ୍ତବ୍ୟ ମୁଁ କରିବି।
ଆଉ ସ୍ତ୍ରୀ ଯଦି ରାଗେ?
ସ୍ତ୍ରୀ ଯେତେବେଳେ ରାଗିବ ମୁଁ ଚୁପ୍ରେ ବସିଥିବି, କିଛି କହିବିନି।
ଆପଣ ନିଜେ ରାଗନ୍ତି?
ତାକୁ କେମିତି କଣ ମନେଇବି ଚିନ୍ତା କରିବି। ଏବଂ ମୁଁ ଯେତେବେଳେ ରାଗେ ମୁଁ କହେ ନା କିଛି, ମୁଁ ଚୁପ୍ ରେ, ସିଏ ମୋ ମୁହଁରୁ ଜାଣିଦେବ। ସିଏ ଯେହେତୁ ଆକ୍ଟିଂ ପିଲା, ସିଏ ଜାଣିଦେବ ଇଏ ଆଜି ମାନେ ସେ କୋଉ କାରଣ ପାଇଁ ରାଗିଛି, ମୋ ସ୍ତ୍ରୀ ଠିକ ଧରିଦେବ।
ଧରିଦେବେ।
ହଁ, ମୋର ହଉଛି ଗୁଣ କ'ଣ ନା, ମୁଁ ଯଦି ଗୋଟେ ମୁଁ ଘରେ ଟିକେ ପରିଷ୍କାର ଜିନିଷଟି, ଏଠି ଅଳିଆ ପଡ଼ିବନି, ପରିଷ୍କାର ପରିଚ୍ଛନ୍ନ। ସିଏ ମୋର ଟିକେ ଜଷ୍ଟ ଓଲଟା, ମାନେ ସଫା କରିବ କିନ୍ତୁ ସେଇଠି ଫୋପାଡ଼ି ଦେବ। ମାନେ ଗୋଟେ ଗାମୁଛାଟାକୁ ଏମିତି ପକେଇବ, ତମକୁ ଲାଗିବ ଯେମିତି ସାପଟିଏ ମରିକି ପଡ଼ିଛି, ବିରକ୍ତି ଲାଗିବ। ସେଠୁ ମୁଁ ତାକୁ କିଛି କହେ ନା, ସେ ଗାମୁଛାଟାକୁ ପୁଣି ଭାଙ୍ଗିଦେବି, ପୁଣି ଅଳିଆ ହେଲେ ପୁଣି ଭାଙ୍ଗିଦେବି। ଚାରିଥର ପରେ ମୁଁ ଆଉ କିଛି କରିବିନି, ମୋର ଚୁପ୍ତରେ ଗୋଟେ ଜାଗାରେ ବସିବି, କିଛି କହିବିନି। ମାନେ ଇଏ କଥାଟା ଅଲଗା ଜାଗାରେ ସୁଝେଇବି।
ଅଲଗା ଜାଗାରେ ସୁଝେଇବି।
ହଁ।